ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ ସାହୁ, ଓମ୍ସ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆମେ ଏବେ ଜାଣିଛେ ରିସେଣ୍ଟଲି ଯେ ଏଲପିଜି କ୍ରାଇସିସ୍ ଚାଲିଛି ଇଣ୍ଡିଆରେ। ଯେମିତିକି ଲିକ୍ୱିଫାଏଡ୍ ଆପଣ ପେଟ୍ରୋଲିୟମ ଗ୍ୟାସ୍ ବିଷୟରେ ଜାଣିଥିବେ। ଏଲପିଜି ଗ୍ୟାସ୍ କେବଳ ଆପଣ ଭାବୁଛନ୍ତି କେବଳ ଏଲପିଜି ଗ୍ୟାସ୍ ଯେଉଁ ଅଛି ସେଇଟା କେବଳ ଆମ କିଚେନ୍ ଯାଏଁ ସୀମିତ। କିଏ କିଏ କହୁଛନ୍ତି ଏଲପିଜି ଗ୍ୟାସ୍ ନ ମିଳିଲେ କିଛି ଅସୁବିଧା ନାହିଁ, ଆମେ ତ କାଠ ଚୁଲି ଜଳିଦେବୁ। ଆଉ କେତେ ଜଣ କହୁଛନ୍ତି ଏଲପିଜି ଗ୍ୟାସ୍ ଯଦି ନ ମିଳିଲା, ଆମେ ପ୍ରେସର କୁକର୍ ୟୁଜ୍ କରିବୁ। କିଏ କହୁଛନ୍ତି ରାଇସ୍ କୁକର୍ ୟୁଜ୍ କରିବୁ। ମାନେ ଲୋକଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ବିଭିନ୍ନ ଉପାୟ ତିଆରି କରିଦେଲେଣି, ଏଲପିଜି ଗ୍ୟାସ୍ର ଅଲ୍ଟରନେଟିଭ୍ ତିଆରି କରିସାରିଲେଣି। କିନ୍ତୁ ରିଏଲ୍ କଥା ଭାବନ୍ତୁ, ଏଲପିଜି ଗ୍ୟାସ୍ ଯେଉଁ ଆମେ କହୁଛେ, ଏଲପିଜି ଗ୍ୟାସ୍ ଏଇଟା କେବଳ କିଚେନ୍ ଯାଏଁ ସୀମିତ କି? କେବଳ କିଚେନ୍ ଯାଏଁ ସୀମିତ ନାହିଁ। ୟା ପଛରେ ମୁଁ ଷ୍ଟୋରି ଆପଣଙ୍କୁ କହୁଛି। ଆମେ ଯେତେବେଳେ ଚାଷ କରୁଛେ, ଚାଷ ହେଲେ ବୁଝୁଛେ, ଯେତେବେଳେ ଆମର ଧାନ ଚାଷ ହଉ, ଯେକୌଣସି ଚାଷ ହଉ, ଚାଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ୟୁରିଆ। ୟୁରିଆ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଚାଷ କରିବା ପାଇଁ। ବର୍ତ୍ତମାନ କି ମାସ ଚାଲିଛି? ମାର୍ଚ୍ଚ ମାସ ଚାଲିଛି। ଆମର ରେନି ସିଜନ୍ କେତେବେଳେ ଆସୁଛି? ଖାସ କରି ଜୁଲାଇ ମାସରେ ଆସୁଛି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ ଆମ ପାଖରେ ଆଉ 3 ମନ୍ଥ ଅଛି ଆମର ରେନ୍ ସିଜନ୍ ଆସିବା ପାଇଁ। 3 ମାସ ରହିଲା ଆମର ରେନି ସିଜନ୍ ଆସିବା ପାଇଁ। ମୁଁ ଏ ଜିନିଷ କାହିଁ କହିଲି ଆପଣଙ୍କୁ, ଯେତେବେଳେ ଆମର ଚାଷ ତିଆରି ହେଉଛି, ୟୁରିଆ ବହୁତ ଦରକାର। ଆଉ ୟୁରିଆ ପ୍ରଡକ୍ସନ୍ ପାଇଁ ଗ୍ୟାସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗ୍ୟାସ୍ ନ ମିଳିଲା, ଖାସ କରି ଲିକ୍ୱିଫାଏଡ୍ ଗ୍ୟାସ୍ ଯଦି ନ ମିଳିଲା, ୟୁରିଆ ପ୍ରଡକ୍ସନର ବହୁତ ବାଧାପ୍ରାପ୍ତ ହେବ। ଆଉ ଥରେ ଯଦି ୟୁରିଆ ବାଧାପ୍ରାପ୍ତ ହେଲା, ଜାଣିଛନ୍ତି ଆମର ଯେତେବେଳେ ଚାଷ କରାହେଉଛି, ସେମିତି ବି ଆମର ୟୁରିଆ ସର୍ଟେଜ୍ ହେଉଛି। ବହୁତ ଜିଲ୍ଲା, ବହୁତ ରାଜ୍ୟ କମ୍ପ୍ଲେନ୍ କରୁଛନ୍ତି, ଆମକୁ ୟୁରିଆ ସଫିସିଏଣ୍ଟ ଆମାଉଣ୍ଟର ମିଳିପାରୁନି। ବୁଝିପାରିଲେ? ଯଦି ଏଇ ଟାଇମ୍ରେ ୟୁରିଆ ଅଲରେଡ଼ି ସର୍ଟେଜ୍ ଅଛି, ପ୍ଲସ୍ ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି, କାରଣ ଅନ୍ୟ ଦେଶମାନଙ୍କ ଉପରେ ଯେତେବେଳେ ଯୁଦ୍ଧ ଚାଲିଛି, ଏବେ ବି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଯଦି ଆମେ ଗ୍ୟାସ୍ ଠିକ୍ ଟାଇମ୍ରେ ଯଦି ଆମେ ଫ୍ୟାକ୍ଟ୍ରିମାନଙ୍କୁ ଦେଇପାରିଲେନି, ୟୁରିଆ ପ୍ରଡକ୍ସନ୍ ବନ୍ଦ ହେଇଯିବ। ଭାରତର ସବୁଠୁ ବଡ଼ ଯେଉଁ ଆମେ ୟୁରିଆ ପ୍ରଡକ୍ସନ୍ କରୁଛି, ଗେଲ୍ ବୋଲି ଜାଣିଥିବେ ଆପଣ, ବଡ଼ କମ୍ପାନୀ, ତା ପାଖରେ ସର୍ଟେଜ୍ ଆସିଲାଣି। ୟୁରିଆ ଯଦି ଥରେ ପ୍ରଡକ୍ସନ୍ ବନ୍ଦ ହେଲା, ଚାଷୀମାନଙ୍କୁ ୟୁରିଆ ମିଳିବନି, ଯାହାଫଳରେ ଧାନ ପ୍ରଡକ୍ସନ୍ ହେବ। ଯେଉଁ ବିଲରେ ଆମେ 10 କିଲୋ ଯେମିତି ଚାଉଳ ମାନେ ପ୍ରଡକ୍ସନ୍ କରିପାରୁଥିଲେ, ମାନେ ୟୁରିଆଟା ପକାଇବା ଦ୍ୱାରା, ଯଦି ୟୁରିଆ ନ ପକାଇବା, ତାହେଲେ 50 ଟୁ 60% ରିଡକ୍ସନ୍ ହେଇଯିବ। 50 ଟୁ 60%ର ବୁଝୁଛନ୍ତି? 3ରୁ 4 କିଲୋ କେବଳ ଚାଉଳ ପ୍ରଡକ୍ସନ୍ ହେବ। ତ ଭାବନ୍ତୁ, ଯେଉଁ ପରିବାରରେ 5 ଜଣ ଖାଉଥିଲେ ମାନେ 10 କିଲୋ, ଆମେ ଯଦି ସଡନ୍ 3ରୁ 4 କିଲୋକୁ ଆମେ ଆଣିବା, ତାହେଲେ କ'ଣ ହେବ? ଫୁଡ଼ କ୍ରାଇସିସ୍ ହେବନି? ଏଇଟା କେବଳ ସିଲିଣ୍ଡର କଥା ନାହିଁ, ଘର କିଚେନ୍ କଥା ନାହିଁ, ଏଇଟା ଆମର ଫୁଡ଼ ସିକ୍ୟୁରିଟି କଥା। ବହୁତ ଜିନିଷରେ ଗ୍ୟାସ୍ ୟୁଜ୍ ହେଉଛି, ଯେଉଁଟା ଆମେ ଜାଣିପାରୁନେ, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ। ଫାର୍ମାସ୍ୟୁଟିକାଲ ଆପଣ ଜାଣିଛନ୍ତି, ମେଡ଼ିସିନରେ କେବଳ ମେଡ଼ିସିନ ଭାବୁଛନ୍ତି ଶସ୍ତାରେ ମିଳୁଛି। ଗୋଟେ ପାରାସିଟାମଲ ବହୁତ ଇମ୍ପୋର୍ଟାଣ୍ଟ। ପାରାସିଟାମଲ ପାଇଁ ସଲଫର ଦରକାର ହେଉଛି, ଜାଣିପାରୁଛନ୍ତି ଆପଣ? ପାରାସିଟାମଲ ତିଆରି କରିବା ପାଇଁ ଏପିଆଇ ଦରକାର ହେଉଛି, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟ। ଏଇଟା ତ ଆମ ଦେଶରେ ତିଆରି 100%। ଆମେ ଦେଶ ସେଟା ମେଡ଼ିସିନ ତିଆରି କରୁଛେ, ଏପିଆଇ ତିଆରି କରୁଛେ, ଆମେ କେଉଁଠୁ ଆଣୁଛେ? ବାହାର ଦେଶରୁ, ଚାଇନାରୁ, ଅନ୍ୟ ଦେଶରୁ ଆଣୁଛେ। ଏପିଆଇ ତିଆରି କରିବା ପାଇଁ ଗ୍ୟାସ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗ୍ୟାସ୍ର ସର୍ଟେଜ୍ ହେଲା, ଏପିଆଇ ମିଳିବନି, ମେଡ଼ିସିନ ରେଟ୍ ବଢ଼ିଯିବ। ତ ଦେଖନ୍ତୁ କେତେ ବଡ଼ ଏଇଟା ଗୋଟେ ହୋଲ୍ ସାଇକେଲ। ଗୋଟେ ଗ୍ୟାସ୍ ପ୍ରଡକ୍ସନ୍ ବନ୍ଦ ହେବା ଦ୍ୱାରା କେତେ ଜିନିଷର ପ୍ରୋବ୍ଲେମ୍ ହେଉଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଗୋଟେ ସେକେଣ୍ଡ। ଗୋଟେ ଇଣ୍ଡିଆ ଫ୍ୟାକ୍ଟ୍ରି ଯେତେବେଳେ ୟୁରିଆ, ଯୋଉଟା ୟୁରିଆ ଯେଉଁ ଆମର କହୁଛେ, ଗୋଟେ ୟୁରିଆ ଫ୍ୟାକ୍ଟ୍ରି ଯେତେବେଳେ ତାର ପ୍ରଡକ୍ସନ୍ ହେଉଛି, ଏମିତି ନାହିଁ ଯେତେବେଳେ ଆମେ କେଉଁ ଜିନିଷ ପ୍ରଡକ୍ସନ୍ କରୁଛେ, ଯଦି ଆମେ ଆଜି କୌଣସି ଜିନିଷ ପ୍ରଡକ୍ସନ୍ କରିବା, ସୂତା ଫ୍ୟାକ୍ଟ୍ରି ହଉ କି ଯେକୌଣସି ଫ୍ୟାକ୍ଟ୍ରି ହଉ, ୱାନ୍ ଡେ ନହେଲେ 2 ଡେ ମ୍ୟାକ୍ସିମମ୍ ଭିତରେ ସେ ଜିନିଷଟା ପ୍ରଡକ୍ସନ୍ କରିପାରିବେ। ଆଜି ବନ୍ଦ କଲେ 2 ଦିନ ପ୍ରଡକ୍ସନ୍ କରିପାରିଲେ। କିନ୍ତୁ ଗୋଟେ ୟୁରିଆ ପ୍ରଡକ୍ସନ୍ କରୁଛେ, ସେ ଫ୍ୟାକ୍ଟ୍ରି ଯଦି ଥରେ ବନ୍ଦ ହେଲା, ତାର ପ୍ରୋସେସ୍ 20 ଡେଜ୍ରୁ ମିନିମମ୍ 30 ଡେଜ୍ ଲାଗିଯିବ ଆଉ ଥରେ ସେ ତାର ପୁଣି କ୍ୟାପାସିଟିକୁ ଆଣିବା ପାଇଁ। ତ ଭାବନ୍ତୁ, ଆମ ପାଖରେ 3 ମନ୍ଥ ଅଛି। ଏବେଠୁ ଯଦି ୟୁରିଆ ପ୍ରଡକ୍ସନରେ ଯଦି ପ୍ରୋବ୍ଲେମ୍ ଆସିଲାଣି, ଯଦି ମାସରେ ଆଉ ଥରେ ଯଦି କୌଣସି ଜିନିଷରେ ଯଦି ଆମେ ପ୍ରଡକ୍ସନ୍ ବି ଆଣିପାରିଲେ, ଯଦି 2 ମାସ ପରେ ଯୁଦ୍ଧ ବନ୍ଦ ହେଇଗଲା, ଆମକୁ ଆଣିପାରିଲେ, ତଥାପି ଆମକୁ ୱାନ୍ ମନ୍ଥର ଗ୍ୟାପ୍ ମିଳିବ। ତ ଭାବନ୍ତୁ, ଜୁଲାଇ ସୁଦ୍ଧା ଆମକୁ ୟୁରିଆ ମିଳିପାରିବ କି ନା? ମୁଁ ଗୋଟେ ଦେଖନ୍ତୁ, ଆଜି ଷ୍ଟୁଡେଣ୍ଟ ହିସାବରେ ମୁଁ ଜଷ୍ଟ କିନ୍ତୁ ଫ୍ୟୁଚର ପ୍ରୋଡକ୍ସନ୍ କରୁଛି। ଭଗବାନ ଏତେ କିଛି ନ ହଉ, କିନ୍ତୁ this is the ultimate truth. ଏଇଟା ହିଁ ଭବିଷ୍ୟତ ଅଛି।
ଖାଲି ଜାଣନ୍ତୁ କେବଳ ଗ୍ୟାସ୍ ଆଉ ୟୁରିଆ, କିଛି ଟେନସନ୍ ନାହିଁ। ଆପଣ ଦେଖନ୍ତୁ, ଆପଣ ଯଦି ଜୋଗ୍ରାଫି ହିସାବରେ ଦେଖିବେ, ଆଉ ଗୋଟେ ଜିନିଷ ଟିକେ ଆମେ ଆନାଲାଇଜ୍ କରିବା, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ବୋଧେ। ବର୍ତ୍ତମାନ ଯୁଦ୍ଧ କେଉଁଠି ଚାଲିଛି? ଏଇଟା ମନେକର ଆମ ୱାର୍ଲଡ ମ୍ୟାପ୍, ସିମ୍ପଲ୍। ଏଇଟା ଗୋଟେ ୱାର୍ଲଡ ମ୍ୟାପ୍ ଆପଣ ଦେଖିବା। ଦେଖନ୍ତୁ, ଏଇଟା ଆମର ହେଉଛି ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ର ଏଇଟା କ'ଣ କଲେ, ଜଷ୍ଟ ଖାଲି କଣ୍ଟିନେଣ୍ଟ ହିସାବରେ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଖାଲି ଓଭରଭ୍ୟୁ ଦେଉଛି। ଆମେରିକା କୋଉଠି ଅଛି? ଏଇଠି ଅଛି। ଇସ୍ରାଏଲ କୋଉଠି ଅଛି? ଏଇଟା ହେଉଛି ଆଫ୍ରିକା, ମନେ ରଖିଦିଅନ୍ତୁ। ଏଇଟା ହେଉଛି ୟୁରୋପ, ଏଇଟା ହେଉଛି ଏସିଆ, ଏଇଟା ହେଉଛି ଇଣ୍ଡିଆ, ବୁଝିପାରିଲେ? ଇସ୍ରାଏଲ କୋଉଠି ଅଛି ଭିତରେ? ଏଇଠି ଅଛି। ଯେଉଁ ଯୁଦ୍ଧ ଚାଲିଛି ଏ ଏରିଆ ଭିତରେ ଅଛି। ଇଣ୍ଡିଆ ଟୁ ଏରିଆ କେତେ ପାଖ? ଏଇଟା ପୃଥିବୀର 20 to 50% oil and gas Gulf ରିଜନରୁ ଆସୁଛି। ଏଇଟା ହେଉଛି ଗଲ୍ଫ ରିଜନ। ଇଣ୍ଡିଆ ଏଇଟା ପୁରା ପାଖ। ଯଦି ଏଇଟା ଦ୍ୱାରା କ'ଣ ଇଫେକ୍ଟ ପଡ଼ିଲା ଦ୍ୱାରା ଆମ ଇଣ୍ଡିଆକୁ ଡାଇରେକ୍ଟ ଇଫେକ୍ଟ ପଡ଼ିବ, କାରଣ ଏଇଟାକୁ ଆମକୁ ପାଖ ହେଉଛି ଜିନିଷ ଆଣିବା ପାଇଁ। ଆମେରିକା ରହିଲା ନାହିଁ ଏଇଠି, ତାର କ'ଣ ହେଲେ ତାର ନିଜର ପ୍ରଡକ୍ସନ୍ ଅଛି, କ'ଣ ଅଛି, ସେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗ୍ୟାସ୍ ପ୍ରୋବ୍ଲେମ୍ ଖାଲି କାହିଁକି ଆସୁଛି ଆମ ପାଖରେ? କାରଣ ଏଇଟା ଗୋଟେ କଟର ବୋଲି ଆଉ ଗୋଟେ ଦେଶ ଅଛି, କତର, QTER, କତର ବୋଲି ଦେଶ ଅଛି, ସେଇଟା ଆମେ ବହୁତ ଡିପେଣ୍ଡେଣ୍ଟ ଥିଲେ ଗ୍ୟାସ୍ ପାଇଁ। ଅଏଲ୍ ଉପରେ କ'ଣ ଅଛି କହିଲେ? ଅଏଲ୍ ଉପରେ କ'ଣ କହିଲେ? ଅଏଲ୍ ରୁଷିଆରୁ ଆମେ ଆଣୁଛେ। ଯଦି ଏଇ ରାସ୍ତାରେ ନହେଲେ ଆମେ ଏପଟ ରାସ୍ତାରେ ରୁଷିଆଠୁ ଅଏଲ୍ ଆଣୁଛେ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଆମର 101, 103 ଅଏଲ୍ ରେଟ୍ ଷ୍ଟେବଲ୍ ଅଛି, ବଢ଼ୁନି କି କମୁନି, ଯେହେତୁ ଆମେ ବାହାରୁ ଅଏଲ୍ ଆଣିପାରିଲେ। କିନ୍ତୁ ଗ୍ୟାସ୍ କେବଳ ସେଇଠି ହିଁ ପ୍ରଡକ୍ସନ୍ ଉପରେ ଆମେ ଡିପେଣ୍ଡ ଥିଲେ, ସେଥିପାଇଁ ବର୍ତ୍ତମାନ ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗାଟା ଅଛି, ସ୍ପେଶାଲି ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଜାଗାଟା, ଏଇଟା ଗୋଟେ ନେରୋ ଲାଇନ୍ ଅଛି, ଯେମିତି ପର୍ସ ଅଫ୍ ଗଲ୍ଫ, ଦେଖନ୍ତୁ, ଏମିତି ଜାଗାଟା ଅଛି। ଏଇଟା ଅନ୍ୟ ଦେଶ ଅଛି, ଏଇଟା ଅଛି। ଏଇଠି ଗୋଟେ ଛୋଟ ଜାଗାଟା ଅଛି, ଯେଉଁଟା ଦ୍ୱାରା ସି ଆମର ପାସ୍ କରୁଛି। ଏଇଟା କ'ଣ କହିଲେ, ଆମର ଯେଉଁ ସିପ୍ ଯାକ ଅଛି, ଏଇଟା ପାସ୍ କରୁଛି। ଇରାନ ଅଛି ଏଇଠି, ସାଉଦି ଆରବ ଅଛି ଏଇଠି, ଦୁବାଇ ଅଛି ଏଇଠି, କତାର ଅଛି ଏଇଠି, ବୁଝିପାରିଲେ ନା? ଯଦି ଦେଖନ୍ତୁ, ଆଉ ଗୋଟେ ଜିନିଷ ତ କହୁଛି, ଏଇଟା ରିଜନ୍ କ'ଣ ଅଛି? ଇରାନ କ'ଣ କଲେ, ଆମେରିକା ସହିତ ଅସୁବିଧା ଅଛି। ଇରାନ ତ ଏତେ ଦୂର ତାର ଆମେରିକାକୁ ମାନେ ବମ୍ ପକେଇ ପାରିବନି ଏତେ ଦୂର, ଯେହେତୁ ବହୁତ ଡିଷ୍ଟାନ୍ସ ଅଛି। ସେଥିପାଇଁ ଆମେରିକାର ଯିଏ ମିତ୍ର ଦେଶ ଯେଉଁମାନେ କ'ଣ କଲେ, ସାଉଦି ଆରବିଆ, ତାପରେ ରହିଲା UAE, କତର, ଏ ଏରିଆରେ ସେ ପାଖ ହେବ ଯେମିତି ଏ ଦୁଇଟା। ଯେମିତି ଫର୍ ଏକ୍ଜାମ୍ପଲ୍, ଏଇଟା ରହିଲା ଇରାନ, ଏଇଟା ରହିଲା ଗଲ୍ଫ, ଏଇଟା ରହିଲା ସାଉଦି ଆରବ, ଏଇଟା ରହିଲା ଦୁବାଇ। ତ ସେ ଏରିଆକୁ ବ୍ଲକ୍ କରୁଛି, ପ୍ଲସ୍ ସେମାନଙ୍କ ଉପରେ ବମ୍ ପକାଉଛି ପାଖପାଖ ଏରିଆରେ। ସେ ଜାଣିଛି, ଯଦି ଏଇ ଦେଶମାନଙ୍କ ଉପରେ ପ୍ରେସର ପକେଇଲେ ଆମେରିକା ଉପରେ ପ୍ରେସର ପଡ଼ିବ, ଆମେରିକା ଉପରେ ଯଦି ପ୍ରେସର ପଡ଼ିଲେ ଯୁଦ୍ଧ ବନ୍ଦ ହେବ। ସେଥିପାଇଁ ସେ ରିଜନ୍ କରୁଛି। ଆମର ନା କିଛି ଲେନା ଅଛି ନା ଦେନା ଅଛି କିଛି ଏମାନଙ୍କ ସହିତ ଅଛି, କିନ୍ତୁ ଏମାନଙ୍କର ଯୁଦ୍ଧ ଯୋଗୁଁ ଆମ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ତ ଏମିତି କିଛି ଇନଫର୍ମେଟିଭ୍ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖନ୍ତୁ। ଆଜିକାଲି ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି, ଅଲଗା, ସେମାନେ ଅଲଗା ଅଲଗା ଜିନିଷ TRP ପାଇଁ ବହୁତ ଜିନିଷ ଆସୁଛନ୍ତି। ଆପଣ ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଏମିତି ଛୋଟ ଛୋଟ ଟପିକ୍ ଉପରେ, ଡେପ୍ଥ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ Ohm's Education. This is the starting video, best for next video. Jay Jagannath.